ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମାଟି ତଳେ ଥିବା ଗୁପ୍ତଧନ। ମାଟି ତଳେ ଥିବା ଗୁପ୍ତଧନ ଆମେ କେମିତି ପ୍ରାପ୍ତ କରିପାରିବା ଆଉ କେମିତି ଜାଣିପାରିବା ମାଟି ତଳେ କିଛି ଖଜାନା କିମ୍ବା ଗୁପ୍ତଧନ ଅଛି ବୋଲି। କିନ୍ତୁ ଏହା ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ମାଟି ତଳେ ଥିବା ଖଜାନା ବା ଗୁପ୍ତଧନ ବାବଦରେ ଆମେ କେମିତି ସଂକେତ ପାଇବା ବା ତାକୁ କେମିତି ପ୍ରାପ୍ତ କରିପାରିବା। ଫ୍ରେଣ୍ଡସ୍, ଆମେ ଶୁଣିଛେ ପ୍ରାଚୀନ କାଳରେ ଲୋକମାନେ ଶରୀରରେ 3ରୁ 4 କେଜି ପର୍ଯ୍ୟନ୍ତ ସୁନା ଆଭୂଷଣ କରୁଥିଲେ। ସ୍ୱର୍ଣ୍ଣର ମୁଦ୍ରା ମଧ୍ୟ ଚଳୁଥିଲା। ଲୋକେ ସୁନାର ମୁକୁଟ ମଧ୍ୟ ପିନ୍ଧୁଥିଲେ। ମନ୍ଦିରରେ ଶହ ଶହ କେଜିର ସୁନା ରହୁଥିଲା। ସୁନାର ରଥ ତିଆରି କରାଯାଉଥିଲା। ରାଜା ମହାରାଜା ସ୍ୱର୍ଣ୍ଣ ଆଭୂଷଣରେ ସଜେଇ ହେଉଥିଲେ। ଆଜି ମଧ୍ୟ କୋଉଠି ନା କୋଉଠି ଶହ ଶହ କେଜିର ସୁନା ରୂପା ଆଉ ଅନନ୍ୟ ଧାତୁ ଆଦି ଗୁପ୍ତ ଭାବରେ ଅଛି, ମାଟି ତଳେ ଅଛି ଏବଂ ତାକୁ ଭାଗ୍ୟବାନ ଲୋକଙ୍କୁ ପ୍ରାପ୍ତ ହେଉଛି। ତାହେଲେ ଆସନ୍ତୁ ଜାଣିବା, କେମିତି ଜାଣିବା କୋଉଠି ରହିଛି ଏଇ ଗୁପ୍ତଧନ। ଫ୍ରେଣ୍ଡସ୍, ଯାହା ପାଖରେ ଯେତେ ଧନ ଥାଏ ସେ ତାଠାରୁ ଅଧିକ ଧନ ପାଇବା ପାଇଁ ଇଚ୍ଛା କରନ୍ତି। ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ, ଭଗବାନଙ୍କର ମନ୍ଦିର ଯାଇ କିମ୍ବା ଘରେ ପୂଜା କରିବା ସମୟରେ ପ୍ରାୟତଃ ଲୋକେ ଏହି ପ୍ରାର୍ଥନା କରିଥାନ୍ତି, ହେ ଭଗବାନ, ମୋତେ ଦୁନିଆର ସବୁଠାରୁ ବଡ଼ ଧନବାନ ବ୍ୟକ୍ତି କରିଦିଅନ୍ତୁ। କେହି ନିଜର ପରିଶ୍ରମ ଚତୁରତା ଦ୍ୱାରା ଧନବାନ ହୋଇଥାନ୍ତି ତ କେହି ଅଚାନକ କିଛି ଚମତ୍କାର ଦ୍ୱାରା। ଆପଣ ବି ସବୁଠାରୁ ଧନବାନ ବ୍ୟକ୍ତି ହେବାକୁ ଚାହାନ୍ତି ତ, କୌଣସି ଗୁପ୍ତଧନ ପ୍ରାପ୍ତ କରିବାକୁ ଚାହାନ୍ତି ତ, କୌଣସି ଗୁପ୍ତଧନ ପ୍ରାପ୍ତ କରିବା ପାଇଁ କାମନା କରୁଥାନ୍ତି ତ, ତାହେଲେ ଏମିତି କିଛି ଛୋଟ ଛୋଟ ଉପାୟ କରି ହୁଏତ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ, ପରିବର୍ତ୍ତନ ହେଇଯାଇପାରେ ଆପଣଙ୍କର ଭାଗ୍ୟ। ଆପଣ ବି ହୋଇପାରନ୍ତି ସବୁଠାରୁ ବଡ଼ ଧନବାନ ବ୍ୟକ୍ତି। ତାହେଲେ ଆସନ୍ତୁ ଜାଣିବା, ଆମେ କେମିତି ଜାଣିବା ଗୁପ୍ତଧନ କୋଉ ଜାଗାରେ ଅଛି। ଏଇ ଗୁପ୍ତଧନ ଆପଣଙ୍କୁ ମିଳିବ ନା ନାହିଁ? କୌତୁକ ଚିନ୍ତାମଣି, ରାବଣ ସଂହିତା, ବରାହ ସଂହିତା ଅନୁସାରେ ଗୁପ୍ତଧନ କେଉଁଠି ଏବଂ କିପରି ମିଳିବ ତାହା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଯୋଉ ଭୂମିର ଆଖପାଖରେ ଜଳସ୍ରୋତ ନାହିଁ, ତଥାପି ସେଠାର ଜମି ଓଦା ଭଳି ଦେଖାଯାଏ ଏବଂ ଆଖପାଖରେ କୌଣସି କଳା ସର୍ପ ଥିବାର ସଂକେତ ଦେଖାଯାଏ, ତେବେ ଜାଣନ୍ତୁ ନିଶ୍ଚିତ ଭାବରେ ସେଠାରେ ଗୁପ୍ତଧନ ଅଛି। ଯୋଉ ଜାଗାର ମାଟିରେ ପଦ୍ମ ଫୁଲ ଭଳି ବାସ୍ନା ଆସିଥାଏ, ପଦ୍ମ ଫୁଲର ମହକ ଭଳି ବାସ୍ନା ଆସିଥାଏ, ମହକ ଆସିଥାଏ, ସେଇ ଜାଗାରେ ଧନ ସମ୍ପତ୍ତି ଗୁପ୍ତ ଆକାରରେ ଥାଏ। ଏମିତି ବି କୁହାଯାଏ, କୌଣସି ଜାଗାରେ ବହୁତ ଗଛଲତା ଅଛି, କିନ୍ତୁ କୌଣସି ଗଛରେ ପକ୍ଷୀମାନେ ନ ବସି ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଗଛରେ ପକ୍ଷୀମାନେ ବସୁଥାନ୍ତି, ସିଏ ବି କୌଣସି ବାଜ ପକ୍ଷୀ ଏବଂ କପୋତ ଗୋଟିଏ ସାଥିରେ ହିଁ ବସୁଥାନ୍ତି, ତେବେ ସେହି ଜାଗାରେ ନିଶ୍ଚିତ ଭାବରେ ଗୁପ୍ତଧନ ଥାଏ। ଯୋଉଠି ବର୍ଷା ଋତୁରେ ମଧ୍ୟ ଘାସ କଅଁଳି ନଥାଏ, କିନ୍ତୁ ଗ୍ରୀଷ୍ମର ମୌସମରେ ଖରା ତାତିରେ ଘାସ ଉତ୍ପତ୍ତି ହୋଇଥାଏ, ସେଠାରେ ଭୂମି ତଳେ ସମ୍ପତ୍ତିର ସମ୍ଭାବନା ଥାଏ। ଯେଉଁ ଜାଗାରେ ସାପ ଆଉ ନେଉଳ ପ୍ରାୟ ଗୋଟିଏ ଜାଗାରେ ବାସ କରିଥାନ୍ତି, ସେଠାରେ ମଧ୍ୟ ଗୁପ୍ତଧନ ଥିବାର ସଂକେତ ହୋଇଥାଏ। ଗୁପ୍ତଧନ ସେଇମାନଙ୍କୁ ପ୍ରାପ୍ତି ହୋଇଥାଏ ଯେଉଁମାନଙ୍କ ପାଖରେ ଛଳ କପଟ ଏସବୁ ନଥାଏ, ଯାହାର ହୃଦୟ ନିଷ୍କପଟ, ସେଇମାନଙ୍କୁ ପ୍ରାପ୍ତ ହୋଇଥାଏ। ପୂର୍ବପୁରୁଷ ତାଙ୍କ ପାଇଁ ଛୁପାଇ କରି ଗୁପ୍ତଧନ ରଖିଦେଇ ଯାଇଛନ୍ତି। ଧରନ୍ତୁ ଆପଣ ଠିକଣା ଲଗେଇ ସାରିଛନ୍ତି କି ଗୁପ୍ତଧନ ନିର୍ଦ୍ଦିଷ୍ଟ ଜାଗାରେ ଅଛି, କିନ୍ତୁ ଆପଣ ତାକୁ ହାସଲ କରିପାରିବେନି। କାହିଁକି କରିପାରିବେନି ନା, ଯୋଉ ପର୍ଯ୍ୟନ୍ତ ଆପଣଙ୍କର ମନ ନିର୍ମଳ ନୁହଁ, ଉଦ୍ଦେଶ୍ୟ ଉତ୍ତମ ନୁହଁ, ସେ ପର୍ଯ୍ୟନ୍ତ ଆପଣ ସେ ଗୁପ୍ତଧନକୁ ପ୍ରାପ୍ତ କରିପାରିବେ ନାହିଁ। ଗୁପ୍ତଧନକୁ ପ୍ରାପ୍ତ କରିବା ପାଇଁ ପୂଜାବିଧି ମଧ୍ୟ ଅଛି। କୁହାଯାଏ, ଯଦି ଆପଣଙ୍କର ଭାଗ୍ୟରେ ଗୁପ୍ତଧନ ମିଳିବାର ଅଛି, ଯୋଗ ଅଛି, ତେବେ ସେ ସ୍ୱୟଂ ଚାଲି ଆସି ଆପଣଙ୍କର ହୋଇଯାଏ। ଏହା ମଧ୍ୟ ଜାଣିବା ନିହାତି ଜରୁରୀ କି ଯୋଉ ବ୍ୟକ୍ତି ଗୁପ୍ତଧନର ପ୍ରାପ୍ତି ଉଦ୍ଦେଶ୍ୟରେ ବାହାରି ପଡ଼ନ୍ତି, ହୋଇପାରେ ଗୁପ୍ତଧନ ତାଙ୍କ ଭାଗ୍ୟରେ ନଥାଇ ବି ପାରେ। ଯଦି ଆପଣଙ୍କୁ କୌଣସି ଜିନିଷ ମିଳିବାର ଅଛି, ତା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ତାହେଲେ ଜାଣିବା ଗୁପ୍ତଧନ ଆମେ ପାଇବା ପାଇଁ କଣ ସବୁ କରିବା। ସପ୍ତାହର ତୃତୀୟ ଦିନ ଅର୍ଥାତ୍ ବୁଧବାର ଦିନ ଘରେ ସକାଳ 5ଟା ଭିତରେ ଆପଣ ନିତ୍ୟକର୍ମ ସାରି, ସ୍ନାନ ଶୌଚାଦି ସାରି କଣ କରିବେ ନା, ମାଖନର 5ଟି ଲଡୁ ତିଆରି କରି ନିଅନ୍ତୁ। 21ଟି ଦୁବଘାସର ପାଖୁଡ଼ାକୁ ଏକତ୍ରିତ କରନ୍ତୁ। ଏବେ ଠିକ ସୂର୍ଯ୍ୟୋଦୟ ସମୟରେ 6ଟା ବେଳେ ଗଣେଶ ଠାକୁରଙ୍କୁ ଭୋଗ ଲଗାଇ ପ୍ରାର୍ଥନା କରନ୍ତୁ କି ହେ ଲମ୍ବୋଦର, ହେ ପ୍ରଭୁ ଗଣେଶ ଭଗବାନ, ଯଦି ମୋର ଆଖପାଖରେ କୌଣସିଠାରେ କିଛି ଗୁପ୍ତଧନ ଅଛି, ତେବେ ତାହା ମୋତେ ମିଳିଯାଉ। ଏତିକି କୃପା ମୋ ଠାରେ କରନ୍ତୁ, ଯାହାଦ୍ୱାରା ମୋ ଜୀବନରୁ ଧନର ଅଭାବ ଦୂର ହୋଇଯାଉ। ଆଉ ଗୋଟିଏ ଉପାୟ, ବୁଧବାର ଦିନ ବଜାରରୁ ଏକ ଲାଲ ରଙ୍ଗର ତାଲା ବଜାରରୁ କିଣି ନେଇ ଆସନ୍ତୁ। ତାଲା ଆଣିବା ସମୟରେ ଧ୍ୟାନ ରଖନ୍ତୁ କି ତାଲାକୁ ଡବାରୁ ଖୋଲିବେନି। କିଣିବା ବେଳେ ଦୋକାନୀକୁ ବି ଏହା ଖୋଲିବାକୁ ଦିଅନ୍ତୁ ନାହିଁ, ଯେମିତି ଦୋକାନୀ ଏହା ନ ଖୋଲେ। ଏବେ ଉକ୍ତ ଦିନ ରାତିରେ ଏକ ଲାଲ କପଡ଼ାରେ ତାହାକୁ ବାନ୍ଧି ତାଲାଟିକୁ ନିଜର ମୁଣ୍ଡ ପାଖରେ ତକିଆ ତଳେ ରଖିଦିଅନ୍ତୁ ଏବଂ ଶୋଇଯାଆନ୍ତୁ।
ଭୋର 4ଟା ସମୟରେ ଉଠି ସ୍ନାନ ଶୌଚାଦି ସାରି ତାଲାଟିକୁ ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ବେଲଗଛର ତଳେ 1.5 ଫୁଟର ଗାତ ଖୋଳି ତାକୁ ଲାଲ ବସ୍ତ୍ର ସହିତ ପୋତି ଦିଅନ୍ତୁ ଏବଂ ଗଛର ଚାରିପଟେ 7 ଥର ପରିକ୍ରମା କରନ୍ତୁ। ମୋତେ ଅଜ୍ଞାତ ଭାବରେ ପୋତା ଯାଇଥିବା ଗୁପ୍ତଧନ ପ୍ରାପ୍ତି ହେଉ, ଆପଣ ପ୍ରାର୍ଥନା କରନ୍ତୁ। ଏହା କହି ଆପଣ ପ୍ରାର୍ଥନା କରନ୍ତୁ। ଏମିତି କରିବା ଦ୍ୱାରା ଯଦି ଆପଣଙ୍କ ପାଖ ଆଖରେ କୋଉଠି ବି ଧନ ମାଟି ଭିତରେ ଗୁପ୍ତ ଆକାରରେ ଥିବ, ତାହାର ଠିକଣା ଆପଣଙ୍କୁ କିଛି ଦିନରେ ଗୁପ୍ତ ରୂପରେ ସଂକେତ ମିଳିଯିବ। ତାହେଲେ ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ବୁଧବାର ଦିନ ଦ୍ୱିପହର କିମ୍ବା ସନ୍ଧ୍ୟା ସମୟରେ 1.25 କିଲୋ ବାଜରାର ଅଟାରେ 1.25 କିଲୋ ପୁରୁଣା ଗୁଡ଼ ମିଶାଇ କୌଣସି ଧଳା କିମ୍ବା କଳା ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ। ଏହି ଉପାୟ ଦ୍ୱାରା ଅଚାନକ ଧନପ୍ରାପ୍ତି ହୋଇଥାଏ ଏବଂ ଭାଗ୍ୟରେ ଶୀଘ୍ର ଉନ୍ନତି ହୋଇଥାଏ। କୁହାଯାଏ ଗୁପ୍ତଧନ ପ୍ରାପ୍ତି ପାଇଁ ଦେବୀଙ୍କର ଏକ ମନ୍ତ୍ର, ସେ ମନ୍ତ୍ରଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମନ୍ତ୍ର ହେଉଛି ଓମ୍ ହ୍ରିଂ ପଦ୍ମାବତୀ ଦେବୀ ତ୍ରୈଲୋକ୍ୟ ବାର୍ତ୍ତା କଥୟ କଥୟଂ ହ୍ରିଂ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ହ୍ରିଂ ପଦ୍ମାବତୀ ଦେବୀ ତ୍ରୈଲୋକ୍ୟ ବାର୍ତ୍ତା କଥୟ କଥୟ ହ୍ରିଂ ସ୍ୱାହା। ଏହି ମନ୍ତ୍ରକୁ ରାତ୍ରର ଶୋଇବା ପୂର୍ବରୁ ଏକମାଳା ପ୍ରତ୍ୟହ ଜପ କରନ୍ତୁ। କିଛି ଦିନ ପରେ ଗୁପ୍ତଧନ କେଉଁଠି ଅଛି ତାର ଠିକଣା ସ୍ୱୟଂ ଆପଣଙ୍କୁ ମିଳିଯିବ। କୁହାଯାଏ କିଛି ଲୋକଙ୍କୁ ସ୍ୱପ୍ନରେ ଧଳା ସାପ, ଜଳୁଥିବା ଦୀପ ଯଦି ଏସବୁ ସ୍ୱପ୍ନରେ ଆସେ, ଏହାର ଅର୍ଥ କି ପୂର୍ବଜ ଆପଣଙ୍କ ପାଇଁ ଗୁପ୍ତ ଭାବରେ ଧନ ରଖିଯାଇଛନ୍ତି। ରାବଣ ସଂହିତା, ବରାହ ସଂହିତା ଅନୁସାରେ ଯଦି ଆପଣଙ୍କ ଭାଗ୍ୟରେ ଗୁପ୍ତଧନ ମିଳିବାର ଲେଖା ଅଛି, ତେବେ ଆପଣଙ୍କୁ ସ୍ୱପ୍ନ ଆସିବ। ଏହି ସ୍ୱପ୍ନରେ ଯୋଉ ସ୍ଥାନରେ ଗୁପ୍ତଧନ ଅଛି ସେ ସ୍ଥାନରେ ଧଳା ନାଗ ଦେଖେଇଦେବେ ବା ଦେଖାଦେବ। ଆପଣଙ୍କର ପିତୃପୁରୁଷ ଧଳା ନାଗର ରୂପରେ ଦର୍ଶନ ଦେଇ ସେଇ ଜାଗାର ଠିକଣା ଦେଇ ଦିଅନ୍ତି, ଯୋଉ ଜାଗାରେ ଗୁପ୍ତଧନ ଆପଣଙ୍କ ପାଇଁ ସେ ରଖିଛନ୍ତି। ଧଳା ନାଗରୂପୀ ପୂର୍ବଜ ସେଇ ଗୁପ୍ତଧନର ରକ୍ଷା କରିଥାନ୍ତି। ସ୍ୱପ୍ନରେ ଯଦି ଆପଣଙ୍କୁ ପୁରୁଣା ମନ୍ଦିର ଆଉ ଆଭୂଷଣରେ ଭରା ବାକ୍ସ, ଶଙ୍ଖ ଆଉ କଳସ ଏଇଭଳି କିଛି ଜିନିଷ ଦେଖାଦିଏ, ତେବେ ଆପଣଙ୍କର ଭାଗ୍ୟରେ ଅଚାନକ କୋଉଠୁ ନା କୋଉଠୁ ପୈତୃକ ସମ୍ପତ୍ତି ମିଳିବାର ଯୋଗ ଅଛି। ଯଦି ସ୍ୱପ୍ନରେ ଦେଖନ୍ତି କି ଆପଣଙ୍କ ନାମରେ ମାଲିମୋକଦ୍ଦମା ରହିଛି, ଯୋଉଥିରେ ଆପଣ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ତେବେ ଆପଣଙ୍କୁ ଅତୁଳ ଧନ ସମ୍ପତ୍ତିର ପ୍ରାପ୍ତ ହୋଇଥାଏ। ମସ୍ତିଷ୍କ ରେଖା ଉତ୍ତମ ସ୍ଥିତିରେ ଥାଏ, କଟାଫଟା ହେଇନଥାଏ। ସାଥିରେ ଭାଗ୍ୟରେଖାରେ ଏକ ଶାଖା ଜୀବନ ରେଖାରୁ ବାହାରିଥାଏ। ହାତର ପାପୁଲି ମାଂସଳ ଏବଂ ଗୋଲାପୀ ହୋଇଥାଏ, ତେବେ ସେ ବ୍ୟକ୍ତି କରୋଡ଼ପତି ହେବାର ସମ୍ଭାବନା ଥାଏ। ସ୍ୱପ୍ନକୁ ଆଧାର ଉପରେ, ସ୍ୱପ୍ନର ଆଧାର ଉପରେ ଆପଣଙ୍କୁ ଗୁପ୍ତଧନର ଠିକଣା ମିଳିଯାଏ। ଏଥିପାଇଁ ଆପଣଙ୍କୁ ପୂର୍ବକୁ ଠିକ କରିବାକୁ ହେବ ଯେ ଯୋଉଠି ଆପଣ ଗୁପ୍ତଧନ ପାଇବାର ସମ୍ଭାବନା ଦେଖାଯାଉଛି ସେଠାରେ ଗୁପ୍ତଧନ ଅଛି କି ନାହିଁ।
ଏଥିପାଇଁ ଆପଣଙ୍କୁ ଉକ୍ତ ଜାଗାର ସେଇ ପୀଠରେ ଉକ୍ତ ଜାଗାରେ 40 ଦିନ ପର୍ଯ୍ୟନ୍ତ ଶୁଦ୍ଧ ଘିଅର ଦୀପ ଏବଂ ସାଥିରେ ଲବଙ୍ଗ ଜଳାଇବା ଆବଶ୍ୟକ। 40 ଦିନ ପରେ ଆପଣଙ୍କୁ ସ୍ୱପ୍ନ ଦ୍ୱାରା ସଂକେତ ମିଳିଯିବ କି ସେଇ ଜାଗା ଖୋଳିବା ଆବଶ୍ୟକ କି ନାହିଁ। ଯଦି ଆପଣଙ୍କୁ ଏମିତି ଲାଗୁଥାଏ କୌଣସି ସ୍ଥାନରେ ଗୁପ୍ତଧନ ଅଛି, ଆପଣ ସେଇ ଧନକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏହି ମନ୍ତ୍ର ଜପିବାକୁ ପଡ଼ିବ। ମନ୍ତ୍ର ହେଲା ଓಂ ନମ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓಂ ନମ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ବିଧିବତ 10,000 ଥର ଜପ କରିବା ପରେ କୌଣସି ପଣ୍ଡିତଙ୍କ ଦ୍ୱାରା ତାହାର ଶୁଦ୍ଧି କରିବା ଆବଶ୍ୟକ। ସେଠାରୁ ସମସ୍ତ ପ୍ରକାର ବିପଦକୁ ହଟେଇବା ଆବଶ୍ୟକ। ଯଦି ପଣ୍ଡିତ ଠିକ ନୁହନ୍ତି, ସାଧକ ଠିକ ନୁହନ୍ତି, ତେବେ ତାହାର ଦୁଷ୍ପରିଣାମ ଭୋଗିବାକୁ ପଡ଼ିବ। ମାନ୍ୟତା ଅଛି କି ଜାଣି ବୁଝି କରି ରଖାଯାଇଥିବା ଗୁପ୍ତଧନକୁ ବନ୍ଧନ କରାଯାଇଥାଏ। କୌଣସି ସାଧକ କିମ୍ବା କୌଣସି ପଣ୍ଡିତଙ୍କ ଦ୍ୱାରା ମନ୍ତ୍ର ଦ୍ୱାରା ବନ୍ଧନ କରାଯାଇଥାଏ। ଏମିତି ଧନକୁ ପ୍ରାପ୍ତ କରିବା ପାଇଁ କୌଣସି ପଣ୍ଡିତଙ୍କ ଠାରୁ କିମ୍ବା ସାଧକଙ୍କ ଠାରୁ ସେଇ ମନ୍ତ୍ର ଆଣି ଗୁପ୍ତଧନକୁ ପ୍ରାପ୍ତ କରାଯାଏ। କୁହାଯାଏ ଏମିତି କିଛି ବନ୍ଧନର ରକ୍ଷକ କୌଣସି ଭୂତ କିମ୍ବା କୌଣସି ପ୍ରେତ ହେଇଥାଇ ପାରନ୍ତି। ଯୋଉ ଜିନିଷ ମାଟି ତଳେ ଅଛି, ଗୁପ୍ତ ଭାବରେ ଅଛି, ତାକୁ ଆପଣଙ୍କର ପୂର୍ବଜ ପିତୃ ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ବନ୍ଧନ କରି ରଖିଥାନ୍ତି ଏବଂ ତାହାର ରକ୍ଷକ କୌଣସି ଭୂତ ପ୍ରେତ ବି ହେଇପାରନ୍ତି। ଗୁପ୍ତଧନ ରଖିବାର ମାଲିକ କୌଣସି ପଣ୍ଡିତ କିମ୍ବା ସାଧକଙ୍କ ଦ୍ୱାରା ମାଟି ଭିତରେ ପୋତି ରଖିବା ପରେ ତା ପାଖରେ ତନ୍ତ୍ରମନ୍ତ୍ର ଦ୍ୱାରା ନାଗ ଚୌକି ଏବଂ ଭୂତର ଚୌକି ବସାଇ ଦେଇଥାନ୍ତି। ତେଣୁ ଏମିତି ଧନକୁ ପ୍ରାପ୍ତ କରିବା ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଏମିତି କିଛି ଟିପ୍ସ, ଗୁପ୍ତଧନ କୋଉଠି ଅଛି କିପରି ଜାଣିବା, କେମିତି ଭାବରେ ତାକୁ ପ୍ରାପ୍ତ କରିବା। ଏହା ତ ମୁଁ କେବେ କରିନି, କିନ୍ତୁ ଆପଣମାନଙ୍କର କିଛି ଡିମାଣ୍ଡ, ବହୁ ଅନୁରୋଧ କ୍ରମେ ମୁଁ ଆକୁ ଶାସ୍ତ୍ରରୁ ବାହାର କରି ଆପଣଙ୍କ ଆଗରେ ଉପସ୍ଥାପନ କଲି। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର ମଧ୍ୟ କରିବେ। ହଁ ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାର ଜୀବନରେ ଉପକାର ଆଣି ଦେଇପାରେ। ତେବେ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆମ ଚ୍ୟାନେଲକୁ ଯଦି ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।